ଦେଖନ୍ତୁ, ବୀରପେଳି ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଏ ଅଞ୍ଚଳର ହଜାର ହଜାର ଲୋକ ଯେଉଁ ଉପସ୍ଥିତ ହୁଅନ୍ତି, ରାତି ବି ସନ୍ଧ୍ୟାବେଳେ ବି ଉପସ୍ଥିତ ହୁଅନ୍ତି। ମାଆଙ୍କ ଠାରୁ ଲାଠି ବାହାରେ ଏବଂ ପାହାଡ଼ ବହୁତ ବଡ଼ ଉଚ୍ଚା ପାହାଡ଼କୁ ଯେଉଁମାନେ ସୈନିକ କରିଥାନ୍ତି, ଗାଁ ଲୋକ, ଏ ଅଞ୍ଚଳବାସୀ, ପୂଜାରୀ ସମସ୍ତେ ଯାଆନ୍ତି। ପାହାଡ଼ ଉପରେ ମା ଅଛନ୍ତି, ତଳେ ତାଙ୍କ ମନ୍ଦିର ଅଛି, ପ୍ରତ୍ୟକ୍ଷ ଦେବୀ। ଆଜି ନିଶ୍ଚିତ ସେମାନେ ସବୁ ମାଆଙ୍କର ପୂଜା ହେଲେ ଏଠି ଟିକେ ପାଣି ପଡ଼େ, ପାଣି ବି ପଡ଼ି ସାରିଲାଣି, ପାଣି ବି ପଡ଼ି ସାରିଲାଣି। ଏବଂ ଏଠି ପୂଜା କରିବାର ଉଦ୍ଦେଶ୍ୟ ହେଲା ଏ ଅଞ୍ଚଳବାସୀ ଶାନ୍ତିରେ ରହନ୍ତୁ, ଚାଷବାସ ଭଲରେ ରହୁ, ଗାଈ ଗୋରୁ କୁଟୁମ୍ବ ଭଲରେ ରୁହନ୍ତୁ। ସେ ଆଶୀର୍ବାଦ ପାଇଁ ମାଆଙ୍କ ଯାତ୍ରା ଏଠି ହୁଏ। ସେ ଆଶୀର୍ବାଦ ନେଇକରି ମାଆଙ୍କ ଠାରୁ ମନ୍ଦିର ପାହାଡ଼ ଉପରୁ ଆସନ୍ତି ଭକ୍ତ, ଯାଆନ୍ତି ଯେଉଁ ଲାଠି ଧରିକିରି ବହୁ କଷ୍ଟରେ ଏବଂ ଏତେ ସ୍ପିଡ଼ରେ ମା ଯାଆନ୍ତି ଯେ ମା ଯାଆନ୍ତି ଯେ କୌଣସି ଲୋକ ମଣିଷ ବି ଗୋଡ଼େଇ ପାରିବନି। ଏ ପାହାଡ଼ରେ ଏ ସ୍ପିଡ଼ରେ ଚଢ଼ନ୍ତି, ଲାଠି ଧରିକିରି ଚଢ଼ନ୍ତି। ଇଏ ମାଆଙ୍କର ଆଶୀର୍ବାଦ ନଥିଲେ ଏଇଠି କେବେ ହେଲେ ବିକାଶ ଘଟିବନି କି ଏ ଅଞ୍ଚଳବାସୀଙ୍କର କୁ ଯଦି କିଏ ପ୍ରୋଟେକ୍ସନ୍ ଦେଉଛି, ମା ଏଠି ବୀରପାଣି ମା ଏଠି ପ୍ରୋଟେକ୍ସନ୍ ଦେଉଛନ୍ତି। ସେ ସଂକେତ ଦିଏ। ମୁଁ ଏଠି ଆସିଲା ବେଳକୁ ଝିପ୍ ଝିପ୍ ବର୍ଷିଲା। ବୋଲେ ମା ଯେତେବେଳେ ଗଲେ ସେତେବେଳେ ବର୍ଷା ଝିପ୍ ଝିପ୍ ପାଣି ପଡ଼ିଲା, ଗାଡ଼ିରେ ପାଣି ପଡ଼ିଲା। ଏବଂ ଏଇଠି ମା ସେଠି ସଂକେତ ଦିଅନ୍ତି ଚାଷୀମାନଙ୍କୁ ଯେ ଆସନ୍ତା ଦିନରେ ତୁମର ଚାଷୀ ନିଶ୍ଚିତ ଚାଷୀ ବାଲା ଚାଷୀ ଉପକାର ହେଉଛନ୍ତି ଏବଂ ହେବେ। ମାଙ୍କର ଆଶୀର୍ବାଦ ରହିଛି ଆଉ ରହିବ।